ମୁଁ ରସଲପୁର ଗ୍ରାମରେ ବାସ କରେ। ଆମେ ସବୁ ସେଇଠି ଲେଡ଼ିସ୍ ମାନେ ସବୁ କିଛି ମାନେ ଯୋଗ୍ୟବାନ ନଥିଲୁ। ଇମାମି ଦେଇକି ବହୁତ ଆମେ ହେଲ୍ପଫୁଲ୍ ହେଲୁ। ଇମାମି ଆମକୁ ବହୁତ ସାହାଯ୍ୟ କରିଛି। ମେନ୍ ପାଢ଼ୀ ସାର୍, ଜିଏମ୍ ସାର୍ ସବୁ ଆମକୁ ବହୁତ ଭଲ ସାହାଯ୍ୟ କରିଛନ୍ତି। ଯାଇକି ଆମେ କହିଲା ମାନେ ଆପ୍ଲିକେସନ୍ ଦେଇଥିଲେ, ଆମ ଜଣେ ଅଛନ୍ତି ହେଡ଼୍, ସେ କହିଥିଲେ ଯେ ଆମକୁ କିଛି ଟ୍ରେନିଂ ଦିଅନ୍ତୁ। ସେ ଆମକୁ ଟ୍ରେନିଂ ଦେଲେ, ସିଲେଇ ସେଣ୍ଟର ବିଷୟରେ କହିଲେ, ଟ୍ରେନିଂ ଦେଲେ ଆମକୁ। ତାପରେ ଆମେ ଗୋଟେ ବର୍ଷ ହେଲାନି, ସେ 6 ମାସ ଫାଷ୍ଟ ଟ୍ରେନିଂ ଦେଇଥିଲେ। ତାପରେ ଜିଏମ୍ ସାର୍ ଯାଇକି କହିଲେ, ନା ଆଙ୍କେ ଆଉ 6 ମାସ ଏମାନଙ୍କୁ ଦିଅ ତମେ ଟ୍ରେନିଂ, ସେ ଭଲସେ ସେମାନେ କରନ୍ତୁ, ଟ୍ରେଣ୍ଡ ହେଇଯାଆନ୍ତୁ, ଡିପେଣ୍ଡେଡ଼।
ରେମୁଣା ବାଲଗୋପାଳପୁର ସ୍ଥିତ ଇମାମି ପେପର ମିଲ୍ସ ପକ୍ଷରୁ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ଅନ୍ତର୍ଗତ ମହିଳାଙ୍କ ସ୍ୱାବଲମ୍ବନତା ପାଇଁ ସିଲେଇ ତାଲିମ ସହିତ ସିଲେଇ ମେସିନ୍ ପ୍ରଦାନ କରାଯାଇଛି। ଜନନୀ ଯୋଜନାରେ ରସଲପୁରର 12 ଜଣ ତାଲିମପ୍ରାପ୍ତ ମହିଳାଙ୍କୁ ଏହି ସିଲେଇ ମେସିନ୍ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଇମାମି ନିକଟରେ ଆୟୋଜିତ ସଭାରେ ଇମାମିର ବରିଷ୍ଠ ସଭାପତି ଆଶିଷ ଅବିନାଶ ଗୁପ୍ତା, ସାଧାରଣ ପରିଚାଳକ ଡକ୍ଟର ୟୁସୁଫ ଅଲି ସୋଲାଙ୍କି, ଇମାମି ମହିଳା କ୍ଲବର ସଭାନେତ୍ରୀ ବନ୍ଦନା ଗୁପ୍ତା, ତାଲିମ କେନ୍ଦ୍ରର ପ୍ରଶିକ୍ଷକ ହୃଷିକେଶ ମିଶ୍ର, ମିଶନ ଶକ୍ତି ଜିଲ୍ଲା ସଂଯୋଜକ କାର୍ତ୍ତିକ ଚନ୍ଦ୍ର ନାୟକ, ବ୍ଲକ ସଂଯୋଜିକା ବନ୍ଦିତା ବେହେରା, ପୂର୍ବତନ ସରପଞ୍ଚ ଦେବବ୍ରତ ମାଝୀ, ରେଣୁକା ବିଶ୍ୱାସ ଆଦି ଯୋଗ ଦେଇଥିଲେ। ଇମାମି ପକ୍ଷରୁ ମହିଳା ସଶକ୍ତିକରଣ ନିମନ୍ତେ ସିଲେଇ ତାଲିମ କେନ୍ଦ୍ର ଆରମ୍ଭ କରାଯାଇ ତିନୋଟି ପର୍ଯ୍ୟାୟରେ 75 ଜଣ ମହିଳାଙ୍କୁ ତାଲିମ ପ୍ରଦାନ ସରିଛି। ସେହି ତାଲିମ କେନ୍ଦ୍ରରେ ତାଲିମପ୍ରାପ୍ତ ମହିଳାଙ୍କୁ ସ୍ୱାବଲମ୍ବୀ ହେବା ନିମନ୍ତେ ସିଲେଇ ମେସିନ୍ ପ୍ରଦାନ କରାଯାଉଛି। ଏହି ମେସିନ୍ ସାହାଯ୍ୟରେ ତାଲିମପ୍ରାପ୍ତ ହୋଇଥିବା ମହିଳାମାନେ ବିଭିନ୍ନ ବସ୍ତ୍ର ଉପକରଣ ଆଦି ତିଆରି କରିବା ପାଇଁ ଆନୁଷଙ୍ଗିକ କପଡ଼ା ମଧ୍ୟ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଉଛି ଏବଂ ତିଆରି ସାମଗ୍ରୀଗୁଡ଼ିକୁ କିଣିନେବାର ମଧ୍ୟ ସୂଚନା ଦିଆଯାଇଛି। ଏଥିସହିତ ମହିଳାମାନେ ଇମାମି କର୍ମଚାରୀ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ପୋଷାକ ମଧ୍ୟ ତିଆରି କରିପାରିବେ। ଇମାମିର ଏଜିଏମ୍ ତଥା ବରିଷ୍ଠ ଲୋକ ସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଦେଇଥିଲେ। ଡିଜିଏମ୍ ଦେବବ୍ରତ ହୋତା, ମନ୍ଦିର ପ୍ରଶାସନିକ ଅଧିକାରୀ ନିଖିଳ ରଞ୍ଜନ ଦାସ ସାମନ୍ତରାୟ, ମାନବ ସମ୍ବଳ ବିଭାଗର ବିଚିତ୍ର ସ୍ୱାଇଁ, ଜିତେନ୍ଦ୍ର ଉପାଧ୍ୟାୟ, ଅକ୍ଷୟ କିଶୋର ଦାସ ଆଦି ସହଯୋଗ କରିଥିଲେ।